Hello everyone, welcome back to Labson Tricky Education. ଆପଣମାନେ ଜାଣିଥିବେ, ଆମେ ଛନ୍ଦର 30 MCQ question practice କରିଥିଲେ। ଆଜିର କ୍ଲାସ୍ରେ ମଧ୍ୟ ଛନ୍ଦର 30 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଓକେ, ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 31 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 31 ଦେଇଛି, କଳହଂସ କେଦାର ରାଗରେ ପ୍ରତି ପାଦରେ କେତୋଟି ଅକ୍ଷର ଥାଏ? ଅପସନ୍ କ 12, ଅପସନ୍ ଖ 4 ନା ଅପସନ୍ ଗ 6 ନା ଅପସନ୍ ଘ 8। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ କ 12। କଳହଂସ କେଦାର ରାଗରେ ପ୍ରତି ପାଦରେ 12ଟି ଲେଖାଏଁ ଅକ୍ଷର ଥାଏ। କଳହଂସ କେଦାରରେ ଚାରି ପାଦରେ ଏକ ପଦ ହୋଇଥାଏ, ମନେ ରଖିନେବେ। ତାହେଲେ ଚାରି ପାଦରେ ଏକ ପଦ ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଓକେ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପାଦ। ତ ଏଇ ଚାରି ପାଦ ମିଶିକି ଗୋଟିଏ ପଦ ହୋଇଥାଏ। ପାଦର ସମାହାରରେ ପଦ ଗଠିତ ହୋଇଥାଏ। ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କନଫ୍ୟୁଜରେ ପଡ଼ିବନି। କିଛି ପାଦ ମିଶିଲେ ସେଟା ଗୋଟେ ପଦରେ ପରିଣତ ହୋଇଥାଏ। ଦୁଇ ପାଦରେ ଗୋଟେ ପଦ ହୋଇଥାଏ, କିନ୍ତୁ କଳହଂସ କେଦାରରେ ହେଉଛି ଚାରି ପାଦରେ ଏକ ପଦ ହୋଇଥାଏ। ଓକେ, ଏବଂ ପ୍ରତି ପାଦର ସପ୍ତମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ କଳହଂସ କେଦାରରେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 32। Question number 32 ଦେଇଛି, ଆଷାଢ଼ ଶୁକ୍ଳ ଛନ୍ଦରେ ପ୍ରତି ପାଦରେ କେତୋଟି ପାଦ ଥାଏ? ଅପସନ୍ କ 2, ଅପସନ୍ ଖ 4, ଅପସନ୍ ଖ 6, ଅପସନ୍ ଘ 8। ଦେଖନ୍ତୁ, ଆଷାଢ଼ ଶୁକ୍ଳରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଛଅ ପାଦରେ ଗୋଟିଏ ପଦ ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଗ 6। Next question, question number 33। Question number 33 ଦେଇଛି, ଚକ୍ରକେଳି ରାଗରେ ପ୍ରତି ପଦରେ କେତୋଟି ଅକ୍ଷର ଥାଏ? ଅପସନ୍ କ 2, ଅପସନ୍ ଖ 4, ଅପସନ୍ ଗ 11 ନା ଅପସନ୍ ଘ 8। ଚକ୍ରକେଳି ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଚକ୍ରକେଳି ଛନ୍ଦରେ, ମନେ ରଖିନେବେ। ପ୍ରତି ପଦରେ କେତୋଟି ଅକ୍ଷର ଥାଏ? ପ୍ରତି ପଦରେ ନୁହେଁ, ଏଇଟା ପ୍ରତି ପାଦରେ। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଗ 11। ପ୍ରତି ପାଦରେ 11ଟି ଲେଖାଏଁ ଅକ୍ଷର ଥାଏ। ଦୁଇ ପାଦ ବିଶିଷ୍ଟ ତ ପ୍ରଥମ ପାଦରେ 11ଟି ଅକ୍ଷର, ସେହିପରି ଭାବରେ ସେକେଣ୍ଡ ପାଦରେ ମଧ୍ୟ 11ଟି ଅକ୍ଷର ଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 34। Question number 34 ଦେଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି କବିତାଟି କେଉଁ ଛନ୍ଦରେ ରଚିତ? ଅଲରେଡି ଏ କ୍ୱେଶ୍ଚନଟି ଆମେ ପ୍ରାକ୍ଟିସ କରିଛନ୍ତି ପାର୍ଟ 1ରେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଗ ଗୁଜରୀ। ଦେଖନ୍ତୁ, ଗୁଜରୀ ବା ଭାଗବତ ବାଣୀର ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9। ଓକେ, ଅପସନ୍ କ ଦେଖନ୍ତୁ ଦାଣ୍ଡି। ଦାଣ୍ଡି ବୃତ୍ତର ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ ବା ଅନିର୍ଦ୍ଦିଷ୍ଟ ହୋଇଥାଏ। ଅପସନ୍ ଖ ଦେଖନ୍ତୁ ନଟବାଣୀ। ନଟବାଣୀର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 12, 12। ଅପସନ୍ ଘ ଦେଖନ୍ତୁ ଚଖି। ଚଖି ହେଉଛି, ଚଖି ଛନ୍ଦରେ ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ତୃତୀୟ ପାଦରେ 9ଟି ଅକ୍ଷର ଥାଏ ଏବଂ ସେହିପରି ଭାବରେ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ଓକେ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 35। Question number 35 ଦେଇଛି, ଚଖି ଛନ୍ଦରେ ପ୍ରତି ପଦରେ କେତୋଟି ପାଦ ଥାଏ? ପ୍ରତି ପଦରେ କେତୋଟି ପାଦ ଥାଏ? ଅପସନ୍ କ, ଖ, ଗ, ଘ। ମନେ ରଖନ୍ତୁ, ପ୍ରତି ପଦରେ ଚାରୋଟି ପାଦ ଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ ଚାରୋଟି। ଚଖି ଛନ୍ଦରେ ଚାରି ପାଦରେ ଗୋଟିଏ ପଦ ହୋଇଥାଏ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 36। Question number 36 ଦେଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଇଏ ମଧ୍ୟ ଆମେ ପାର୍ଟ 1ରେ ପ୍ରାକ୍ଟିସ କରିଛନ୍ତି। କେଉଁ ଛନ୍ଦରେ ଲିଖିତ? ଅପସନ୍ କ, ଖ, ଗ, ଘ। ଦେଖନ୍ତୁ, ସତ କହିବାକୁ କିଆଁ ଡରିବେ, ତାକୁ କାଉଣ୍ଟ କରନ୍ତୁ। ଏଇ ପାଦକୁ କାଉଣ୍ଟ କରନ୍ତୁ। କାଉଣ୍ଟ କଲେ କେତୋଟି ଅକ୍ଷର ଆସୁଛି କାଉଣ୍ଟ କରନ୍ତୁ, 11ଟି ଅକ୍ଷର ନିହାତି ପାଇବେ। ସେହିପରି ଭାବରେ ସତ କହି ପଛେ ମଲେ ମରିବିକୁ ମଧ୍ୟ କାଉଣ୍ଟ କରନ୍ତୁ। ଏଇ ପାଦରେ ମଧ୍ୟ 11ଟି ଅକ୍ଷର ଅଛି। ଯେହେତୁ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 11 ବା 11, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ ଚକ୍ରକେଳି। ଚକ୍ରକେଳି ଛନ୍ଦର ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 11। ଓକେ, ଅପସନ୍ କ, ଗ, ଘ ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 37। Question number 37 ଦେଇଛି, ରାମକରି ରାଗରେ ରଚିତ ଗୋଟିଏ ପଦରେ କେତୋଟି ପାଦ ଥାଏ? ଗୋଟିଏ ପଦରେ କେତୋଟି ପାଦ ଥାଏ ରାମକରି ରାଗରେ, ରାମକରି ଛନ୍ଦରେ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ 2। ଦୁଇ ପାଦ ବିଶିଷ୍ଟ, ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଖ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 38। ହେ ଆନନ୍ଦମୟ କଟି ଭୁବନ ପାଳକ ଗୀତଟି କେଉଁ ଛନ୍ଦରେ ଲିଖିତ? କାଉଣ୍ଟ କରନ୍ତୁ, ଦେଖିବେ, ଏଇ ପାଦରେ ଅଛି 14ଟି ଅକ୍ଷର ପାଇବେ। 14ଟି ଅକ୍ଷର ଅଛି ଏବଂ 14ଟି ଅକ୍ଷର କେଉଁ ଛନ୍ଦରେ ଅଛି? 14ଟି ଅକ୍ଷର ହେଉଛି ଆମର ଶଙ୍କରାଭରଣ ଛନ୍ଦରେ 14ଟି ଅକ୍ଷର ଥାଏ। ଅପସନ୍ କ ହବନି, ଖ ହବନି, ଘ ମଧ୍ୟ ହେବ ନାହିଁ। ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 14। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଗ, ଶଙ୍କରାଭରଣ। ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8 ଏବଂ ଏହି ଶଙ୍କରାଭରଣ ଛନ୍ଦଟି ଚାରି ପାଦରେ ଗୋଟିଏ ପଦ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 39। Question number 39ରେ ଦେଇଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ଲିଖିତ? ଏ କ୍ୱେଶ୍ଚନଟି ମଧ୍ୟ ରିପିଟ୍ ହେଇଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ନଟବାଣୀ। କାହିଁକି ଦେଖନ୍ତୁ, ନଟବାଣୀର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 12। ପ୍ରଥମ ପାଦକୁ କାଉଣ୍ଟ କରନ୍ତୁ, 12 ଅକ୍ଷର ଆସିବ, 12ଟି ଅକ୍ଷର ଅଛି। ସେହିପରି ଭାବରେ ସେକେଣ୍ଡ ପାଦରେ ମଧ୍ୟ 12ଟି ଅକ୍ଷର ଅଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଖ, ନଟବାଣୀ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 40। Question number 40 ଦେଇଛି, ଟପି ଟପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ଲିଖିତ? ଅପସନ୍ କ ଦାଣ୍ଡି, ଅପସନ୍ ଖ ଚକ୍ରକେଳି, ଅପସନ୍ ଗ ଗୁଜରୀ ନା ଅପସନ୍ ଘ ରାମକେରି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଘ ରାମକେରି। କାହିଁକିନା ରାମକେରି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 16, ସେଥିପାଇଁ ରାମକେରି ହେଇଯିବ। ପ୍ରଥମ ପାଦକୁ କାଉଣ୍ଟ କରନ୍ତୁ, 16 ଆସୁଛି। ଅପସନ୍ କ ଦାଣ୍ଡି ହେବନି, କାହିଁକିନା ଦାଣ୍ଡି ବୃତ୍ତର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି ଅସମାନ ବା ଅନିର୍ଦ୍ଦିଷ୍ଟ। ଅଲରେଡି ଆମେ ପ୍ରାକ୍ଟିସ କରିସାରିଛନ୍ତି। ଅପସନ୍ ଖ ଚକ୍ରକେଳିର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 11। ଅପସନ୍ ଗ ଗୁଜରୀ ବା ଭାଗବତ ବାଣୀର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9। ଏବେ କ୍ୱେଶ୍ଚନ ନମ୍ବର 41 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 41 ଦେଇଛି, ରାମକେରି ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ରାମକେରି ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ଅଲରେଡି ପ୍ରାକ୍ଟିସ କରିସାରିଲେଣି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଗ 16। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 42। Question number 42 ଦେଇଛି, ଶଙ୍କରାଭରଣ ଛନ୍ଦରେ ତୃତୀୟ ପାଦରେ କେତୋଟି ଅକ୍ଷର ଥାଏ? ଅପସନ୍ କ 2, ଅପସନ୍ ଖ 4, ଅପସନ୍ ଗ 6 ନା ଅପସନ୍ ଘ 8। ଶଙ୍କରାଭରଣ ଛନ୍ଦ ଇଏ ମଧ୍ୟ ପ୍ରାକ୍ଟିସ କରିଛନ୍ତି। ଦେଖନ୍ତୁ, ଛନ୍ଦରେ ସେଇ ସେଇ କ୍ୱେଶ୍ଚନ ରିପିଟ୍ ହେଉଛି। ତ ମୁଁ ଯେତିକି କ୍ୱେଶ୍ଚନ ପ୍ରାକ୍ଟିସ କରାଉଛି, ସେତିକି ଆପଣମାନଙ୍କ ପାଇଁ ଏନଫ୍। ଓକେ, ଛନ୍ଦରେ ଏଇଠାରୁ ହିଁ କ୍ୱେଶ୍ଚନକୁ ସେ ବୁଲେଇ ବଙ୍କେଇକି ପଚାରିବ, ଆଉ କିଛି ତାର ହେଇପାରିବନି। ବୁଝି ହେଉଛି? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଘ 8। ଶଙ୍କରାଭରଣ ଛନ୍ଦ ହେଉଛି ଚାରି ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 14, 14। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 43। Question number 43 ଦେଇଛି, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲିଖିତ? ଅପସନ୍ କ ଦାଣ୍ଡି, ଅପସନ୍ ଖ ନଟବାଣୀ, ଅପସନ୍ ସି, ଅପସନ୍ ଗ ଗୁଜରୀ ନା ଅପସନ୍ ଘ ଚ। ସାରଳା ଦାସଙ୍କ ମହାଭାରତ ହେଉଛି, ଅଲରେଡି ଏ କ୍ୱେଶ୍ଚନ ମଧ୍ୟ ଆମେ ପ୍ରାକ୍ଟିସ କରିଛନ୍ତି ଏଇଟା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ ଦାଣ୍ଡି। ଦାଣ୍ଡି ଛନ୍ଦରେ ଲିଖିତ। ଅପସନ୍ ଖ ହବନି, ଗ ହବନି କିମ୍ବା ଘ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 44। Question number 44 ଦେଇଛି, ଅମୃତ ବିନୟ ବଚନ କହି ତଷିବ ପ୍ରାଣୀ ମନ, ଏହା କେଉଁ ଛନ୍ଦରେ ଲିଖିତ? ଅପସନ୍ କ ବିଭାସ କେଦାର, ଅପସନ୍ ଖ ବଙ୍ଗଳାଶ୍ରୀ, ଅପସନ୍ ଗ ବିଭାସ କେଦାର ଯୋଉଟା ସେଟା ହେଉଛି ନଟବାଣୀ, ଅପସନ୍ ଖ ବଙ୍ଗଳାଶ୍ରୀ, ଅପସନ୍ ଗ ଶଙ୍କରାଭରଣ ନା ଅପସନ୍ ଘ ଗୁଜରୀ। ଆପଣମାନେ ପ୍ରତ୍ୟେକ ପାଦକୁ କାଉଣ୍ଟ କରନ୍ତୁ। ଅମୃତ ବିନୟ ବଚନ କାଉଣ୍ଟ କରନ୍ତୁ, 9 ହେଉଛି। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9 ହେଇଯାଉଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଘ ଗୁଜରୀ। ଗୁଜରୀ ଛନ୍ଦ, ଗୁଜରୀ ବା ଭାଗବତ ବାଣୀର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 9। ଓକେ, ବିଭାସ କେଦାର ବା ନଟବାଣୀର ହେଉଛି 12। ବଙ୍ଗଳାଶ୍ରୀର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20, 20। ଶଙ୍କରାଭରଣ ତ ଅଲରେଡି ମୁଁ କହିସାରିଲିଣି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 45। Question number 45 ଦେଇଛି, କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12? ବାରମ୍ବାର ଦେଖନ୍ତୁ, ସେଇ କ୍ୱେଶ୍ଚନକୁ ସେ ବୁଲେଇ ବୁଲେଇ ଦଉଛି। 12 ହେଉଛି ନଟବାଣୀର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଗ। Next question, question number 46। Question number 46 ଦେଇଛି, ଚକ୍ଷୀ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? ଚକ୍ଷୀ ଛନ୍ଦର ପ୍ରତ୍ୟେକ ପଦରେ ଚାରୋଟି ପାଦ ଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ, ଚାରି ପାଦରେ ଗୋଟିଏ ପଦ ହୋଇଥାଏ ଚକ୍ଷୀ ଛନ୍ଦରେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 47। Question number 47 ଦେଇଛି, ନଟବାଣୀ ଛନ୍ଦରେ ଗୋଟିଏ ପଦରେ କେତୋଟି ଅକ୍ଷର ଥାଏ? ନଟବାଣୀ ହେଉଛି 12। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ। ଏବେ question number 48। Question number 48 ଦେଇଛି, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ପାର୍ଟ 1ରେ ମୁଁ ପଢେଇଛି, ମିତ୍ରାକ୍ଷର ଛନ୍ଦ ହେଉଛି ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ସେକେଣ୍ଡ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଥାର୍ଡ ହେଉଛି ଏକାନ୍ତର ମିତ୍ରାକ୍ଷର। ଏକାନ୍ତର ମିତ୍ରାକ୍ଷର। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଟିକେ ଦେଖିନିଅନ୍ତୁ, ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 49। Question number 49 ଦେଇଛି, ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ବଙ୍ଗଳାଶ୍ରୀର ହେଉଛି ଗୋଟିଏ ପଦରେ 20ଟି ଅକ୍ଷର ଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଘ, 20। Okay, next question, question number 50। Question number 50 ଦେଇଛି, ରାମକେରି ଛନ୍ଦର ପ୍ରତିପାଦର କେତୋଟି ପାଦ ଥାଏ? ପ୍ରତି ପଦରେ କେତୋଟି ପାଦ ଥାଏ? ରାମକେରି ଛନ୍ଦ ହେଉଛି ଦୁଇ ପାଦ ବିଶିଷ୍ଟ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ କ, 2। ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ରାମକେରି ଛନ୍ଦରେ। ଅପସନ୍ କ, ଗ, ଘ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 51, ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦରେ, ଅଲରେଡି ଆମେ ପ୍ରାକ୍ଟିସ କରିସାରିଲେଣି, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ, 2। ବଙ୍ଗଳାଶ୍ରୀ ଛନ୍ଦ ମଧ୍ୟ ଦୁଇ ପାଦ ବିଶିଷ୍ଟ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 20। Next question, question number 52। Question number 52 ଦେଇଛି, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନହରି, ଏହା କେଉଁ ଛନ୍ଦରେ ଲିଖିତ? ଛନ୍ଦ କଥା ପଚାରିଛି। ସୋ ଆପଣମାନେ କାଉଣ୍ଟ କରିବେ, ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ହେଉଛି କାଉଣ୍ଟ କରନ୍ତୁ। ପ୍ରଥମେ ଆମେ ଅପସନକୁ ଦେଖିବା, ତାପରେ କାଉଣ୍ଟ କରିବେ। ଓକେ, ଅପସନ କ ଗୁଜରୀ। ଗୁଜରୀର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9। ତ ଗୁଜରୀ ତ ଭୁଲ ହେବନି, କାହିଁକି ନା ଏଠାରେ ଅଧିକ ସଂଖ୍ୟା ଅଛି। ଅପସନ ଖ ନଟବାଣୀ। ନଟବାଣୀର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 12। 12 ମଧ୍ୟ ଇଏ ଅଧିକ ଅଛି। ଓକେ, ସେଥିପାଇଁ ଅପସନ ବି ଅପସନ ଖ ମଧ୍ୟ ଏଲିମିନେଟ୍ ହେଇଯିବ। ଅପସନ ଗ ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି ଅସମାନ ବା ଅନିର୍ଦ୍ଦିଷ୍ଟ, ଅସମାନ ବା ଅନିର୍ଦ୍ଦିଷ୍ଟ। ଅପସନ ଘ ଚକ୍ଷୀ। ଚକ୍ଷୀର ହେଉଛି ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ ଚକ୍ଷୀରେ। ଅପସନ ଗ ଦାଣ୍ଡିବୃତ୍ତ ହେବ ନା ଅପସନ ଘ ଚକ୍ଷୀ ହେବ? ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ଗ ଦାଣ୍ଡିବୃତ୍ତ, କାହିଁକି ନା ଦାଣ୍ଡିବୃତ୍ତର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ। ଫାଷ୍ଟ ପାଦକୁ କାଉଣ୍ଟ କରନ୍ତୁ। ଫାଷ୍ଟ ପାଦରେ 16ଟି ଅକ୍ଷର ଅଛି ଏବଂ ସେହିପରି ଭାବରେ ସେକେଣ୍ଡ ପାଦକୁ କାଉଣ୍ଟ କରନ୍ତୁ। ସେକେଣ୍ଡ ପାଦରେ 14ଟି ଅକ୍ଷର ଅଛି। ଓକେ, ଦେଖନ୍ତୁ, ପ୍ରଥମ ପାଦରେ 16ଟି ଅକ୍ଷର ଥିଲାବେଳେ ସେକେଣ୍ଡ ପାଦରେ 14ଟି ଅକ୍ଷର ଅଛି। ତାହେଲେ ପ୍ରତି ପାଦର ଅକ୍ଷର ସଂଖ୍ୟା ଅସମାନ ହେଇଯାଉଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ ଗ। Next question, question number 53। Question number 53 ଦେଇଛି, କେଉଁ ଛନ୍ଦରେ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା 16? 16 ହେଉଛି ରାମକେରିର। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ ରାମକେରି। ଅଲରେଡି ଆମେ ପ୍ରାକ୍ଟିସ କରିସାରିଲେଣି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 54। ଗୁଜରୀ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ଗୁଜରୀ ବା ଭାଗବତ ବାଣୀର ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ। ଏବେ question number 55। Question number 55 ଦେଇଛି, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଏହା କେଉଁ ଛନ୍ଦରେ ରଚିତ? ଅପସନ୍ କ ରାମକେରି, ଅପସନ୍ ଖ ବଙ୍ଗଳାଶ୍ରୀ, ଅପସନ୍ ଗ ଶଙ୍କରାଭରଣ ନା ଅପସନ୍ ଘ ଚକ୍ଷୀ। ଦେଖନ୍ତୁ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଇଏ ହେଉଛି ଗୋଟିଏ ପାଦ। ସେହିପରି ଭାବରେ ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଇଏ ମଧ୍ୟ ସେହିପରି ଭାବରେ ଗୋଟିଏ ପାଦ। ଏହି ଦୁଇଟି ପାଦ ମିଶିକି ଗୋଟିଏ ପଦରେ ପରିଣତ ହୋଇଛନ୍ତି। ଓକେ, ଗୋଟିଏ ପଦ ହେଇଯାଇଛି, ଯୋଉଟାକି ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଇଟା ହେଉଛି ଟୋଟାଲ ଗୋଟିଏ ପଦ। ତାହେଲେ ଦେଖନ୍ତୁ, ଦୁଇ ପାଦରେ ଗୋଟିଏ ପଦ ହେଉଛି। କେଉଁ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହେଇଥାଏ? ବଙ୍ଗଳାଶ୍ରୀ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହେଇଥାଏ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ହେବା ଦରକାର, ତାହେଲେ ଆନ୍ସର ହେବ ବଙ୍ଗଳାଶ୍ରୀ। ପ୍ରଥମ ପାଦକୁ କାଉଣ୍ଟ କରନ୍ତୁ, ଦେଖିବେ 20 ଅକ୍ଷର ପାଇବେ, ଦେଖିବେ 20ଟି ଅକ୍ଷର ପାଇବେ। ସେହିପରି ଭାବରେ ସେକେଣ୍ଡ ପାଦକୁ କାଉଣ୍ଟ କଲେ ମଧ୍ୟ ଆପଣମାନେ 20ଟି ଅକ୍ଷର ପାଇବେ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଖ ବଙ୍ଗଳାଶ୍ରୀ। Okay, next question, question number 56। ଆଷାଢ଼ ଶୁକ୍ଳ ଛନ୍ଦରେ ପ୍ରତି ପଦରେ କେତୋଟି ପାଦ ଥାଏ? ଅଲରେଡି ପ୍ରାକ୍ଟିସ କରିସାରିଲେଣି। ଆଷାଢ଼ ଶୁକ୍ଳ ପଦରେ ପ୍ରତି ପାଦରେ ଛଅଟି ଅକ୍ଷର ଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଘ। Next question, question number 57। ରସକୁଲିଆ ଛନ୍ଦରେ ପ୍ରତି ପଦରେ କେତୋଟି ପାଦ ଥାଏ? ଅପସନ୍ କ 2, ଅପସନ୍ ଖ 4, ଅପସନ୍ ଗ 5 ନା ଅପସନ୍ ଘ 6। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଘ 6। ଏବେ question number 58। Question number 58 ଦେଇଛି, ଚକ୍ରକେଳି ଛନ୍ଦରେ ରଚିତ ଗୋଟିଏ ପଦରେ କେତୋଟି ପାଦ ଥାଏ? ଗୋଟିଏ ପଦରେ କେତୋଟି ପାଦ ଥାଏ ସେ ପଚାରିଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ 2। ଚକ୍ରକେଳି ଛନ୍ଦରେ ଗୋଟିଏ ପଦରେ ଦୁଇଟି ପାଦ ଥାଏ। ଦୁଇଟି ପାଦ ମିଶିକି ଗୋଟିଏ ପଦ ହୋଇଥାଏ। ଓକେ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ ଦେଖିବା। କଳହଂସ କେଦାର ରାଗରେ ରଚିତ ଗୋଟିଏ ପଦରେ କେତୋଟି ପାଦ ଥାଏ? ଗୋଟିଏ ପଦରେ କେତୋଟି ପାଦ ଥାଏ କଳହଂସ କେଦାର ଛନ୍ଦରେ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ 4। କଳହଂସ କେଦାର ରାଗରେ ଗୋଟିଏ ପଦରେ ଚାରୋଟି ପାଦ ଥାଏ। ଚାରୋଟି ପାଦ ମିଶିକି ଗୋଟିଏ ପଦ ହୋଇଥାଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 60। ଆଜିର କ୍ଲାସର ଲାଷ୍ଟ କ୍ୱେଶ୍ଚନ ରହିବ। ଇଏ ହେଉଛି ଛନ୍ଦର ଲାଷ୍ଟ କ୍ୱେଶ୍ଚନ ରହିବ। ଦେନ୍ ଆମେ ପାର୍ଟ 3ରେ ଅଳଙ୍କାରର କିଛି କ୍ୱେଶ୍ଚନ ପ୍ରାକ୍ଟିସ କରିବା। ଓକେ, ରାମକରି ରାଗରେ ରଚିତ ପ୍ରତି ପାଦରେ କେତୋଟି ପାଦ ଥାଏ? ପ୍ରତି ପଦରେ ରଚିତ କେତୋଟି ପାଦ ଥାଏ? ଅଲରେଡ଼ି ପ୍ରାକ୍ଟିସ୍ କରିସାରିଲେଣି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ 2। ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଆମର ରାମକରି ଛନ୍ଦ। ଓକେ, ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ କ 2। ଏବଂ ରାମକରି ଛନ୍ଦର ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 16। ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। Okay, thank you.